24 ବର୍ଷ ପରେ କଂଗ୍ରେସରେ ଅଣଗାନ୍ଧୀ ସଭାପତି। ବିରାଟ ବ୍ୟବଧାନରେ ନିର୍ବାଚନ ହାରିଲେ ଶଶି ଥରୁର। କଂଗ୍ରେସ ଭବନରେ ଲାଗିଲା ଖଡ଼ଗେଙ୍କ ପୋଷ୍ଟର। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ କଂଗ୍ରେସର ନୂଆ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଶଶି ଥରୁରଙ୍କୁ ବିରାଟ ବ୍ୟବଧାନରେ ହରାଇ ଖଡ଼ଗେ ସାଜିଛନ୍ତି ଦେଶର ସର୍ବପୁରାତନ ଦଳର ନୂତନ ସଭାପତି। ଅନୁଷ୍ଠିତ ନିର୍ବାଚନରେ ଥରୁରଙ୍କୁ 1072 ଖଣ୍ଡ ଭୋଟ ମିଳିଥିବା ବେଳେ ଖଡ଼ଗେଙ୍କୁ ମିଳିଥିଲା 7897 ଖଣ୍ଡ ଭୋଟ। ଆଉ 416ଟି ଭୋଟ ନାକଚ ହୋଇଯାଇଥିଲା। 17 ଅକ୍ଟୋବରରେ ହୋଇଥିବା ମତଦାନରେ ମୋଟ 9385 ଜଣ ସଭ୍ୟ ଭୋଟ ଦେଇଥିଲେ। ଥରୁରଙ୍କୁ 6825 ଭୋଟ ବ୍ୟବଧାନରେ ହରାଇଥିବା ବେଳେ ଖଡ଼ଗେଙ୍କୁ ମିଳିଥିଲା 90% ଭୋଟ। ତେବେ ଫଳାଫଳ ଘୋଷଣା ହେବା ପରେ ଶଶି ଥରୁର ଖଡ଼ଗେଙ୍କୁ ଶୁଭେଚ୍ଛା ସହିତ ଶୁଭକାମନା ଜଣାଇଥିଲେ। ଏପରିକି ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, କଂଗ୍ରେସ ଅଧ୍ୟକ୍ଷ ହେବା ଗର୍ବ ଓ ଗୌରବର କଥା, ଏହା ସହିତ ଏହା ଏକ ଗୁରୁ ଦାୟିତ୍ୱ। ଏହି କାମରେ ଖଡ଼ଗେ ସଫଳ ହୁଅନ୍ତୁ। ହଜାରରୁ ଅଧିକ ବ୍ୟକ୍ତି ତାଙ୍କୁ ସମର୍ଥନ ଜଣାଇବାରୁ କୃତଜ୍ଞତା ଜ୍ଞାପନ କରିଥିଲେ ଥରୁର। ତେବେ ଭୋଟ ଗଣତି ବେଳେ ଉତ୍ତରପ୍ରଦେଶରେ ଅନିୟମିତତା ହେଉଥିବା ନେଇ ଅଭିଯୋଗ କରିଥିଲେ ଥରୁର ଏବଂ ଏନେଇ ସେ ଟ୍ୱିଟ୍ ବି କରିଥିଲେ। ତେବେ ଫଳାଫଳ ଆସିବା ପରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ନିଜେ ଖଡ଼ଗେଙ୍କ ବାସଭବନକୁ ଯାଇ ଅଭିନନ୍ଦନ ଜଣାଇଛନ୍ତି। ସେପଟେ ରାହୁଲ ଗାନ୍ଧୀ ମଧ୍ୟ ଖଡ଼ଗେଙ୍କୁ ଶୁଭେଚ୍ଛା ଜଣାଇବା ସହିତ କହିଛନ୍ତି, ଏଣିକି ଆମ ଦଳର ନୂଆ ଅଧ୍ୟକ୍ଷ ହେଉଛନ୍ତି ଖଡ଼ଗେଜୀ, ତେଣୁ ମୁଁ କ'ଣ କାମ କରିବି ସେ ନେଇ ସେ ହିଁ ନିଷ୍ପତ୍ତି ନେବେ ଏବଂ ତାଙ୍କରି ନିର୍ଦ୍ଦେଶରେ ମୁଁ କାମ କରିବି। ସେପଟେ ପ୍ରିୟଙ୍କା ଗାନ୍ଧୀ ବାଡ୍ରା ମଧ୍ୟ ଟ୍ୱିଟ୍ କରି ଖଡ଼ଗେଙ୍କୁ ଶୁଭକାମନା ଜଣାଇବା ସହିତ ଲେଖିଛନ୍ତି, ଆପଣଙ୍କ ରାଜନୈତିକ ଜୀବନର ଅଭିଜ୍ଞତା କଂଗ୍ରେସର ବିଚାରଧାରାକୁ ସୁଦୃଢ଼ କରିବ। ଏହା ସହିତ ଆପଣଙ୍କ ନେତୃତ୍ୱରେ କଂଗ୍ରେସ ସମ୍ବିଧାନ ଓ ଲୋକତନ୍ତ୍ରର ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିବ। ଆପଣଙ୍କୁ ସୂଚିତ କରିବାକୁ ଚାହୁଁ ଯେ 137 ବର୍ଷ ପୁରୁଣା କଂଗ୍ରେସ ଦଳରେ 24 ବର୍ଷ ପରେ ପୁଣି ଜଣେ ଅଣଗାନ୍ଧୀ ସଭାପତି ହୋଇଛନ୍ତି ଏବଂ କଂଗ୍ରେସ ଇତିହାସରେ ଏହା ଥିଲା ଷଷ୍ଠ ନିର୍ବାଚନ। ଏହା ପୂର୍ବରୁ ସୀତାରାମ କେଶରୀ ଅଣଗାନ୍ଧୀ ଭାବରେ ସମ୍ଭାଳିଥିଲେ କଂଗ୍ରେସ ଦାୟିତ୍ୱ। Bureau report, ରାଇଜିଙ୍ଗ Odisha.